ହାଇ ଗାଇଜ୍, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ଆମ ଗାଁ ପିଲା ସବୁ ମିଶିକି। ବହୁତ ଦିନ ପରେ ଆଜି ଗୋଟେ ରାତିରେ ଭିଡ଼ିଓ ହେଉଛି, ଆପଣ ଜାଣିଥିବେ। ସେଇଠି ଗୁନୁ ଏଇନାକା ସମସ୍ତେ ଆସିଛନ୍ତି। ଆମ ଟିମ୍ ପିଲା ଏଠି ସବୁ ରେଡ଼ି ହେଇକି ଅଛନ୍ତି। ଆମେ ଯାଉଛୁ ନଈକୂଳ ଟିକେ ଏକ୍ସପ୍ଲୋର କରି ଦେଖେଇବୁ ଆପଣଙ୍କୁ, ମାନେ ସେଠି କ'ଣ ମାନେ ଭୂତ ଅଛି କି ନାହିଁ, ପାରାନର୍ମାଲ୍ ଆକ୍ଟିଭିଟି ମିଳୁଛି ନା ନାହିଁ, ସବୁ ଆପଣଙ୍କୁ ଦେଖେଇବୁ। ଆମ ସାଙ୍ଗେ ଭିଡ଼ିଓକୁ ଆଗକୁ ଟିକେ ଜଡ଼ିତ ରୁହନ୍ତୁ। ଦେଖନ୍ତୁ, ଏଇ ଭୂତ ନାଇଁ, ମନକୁ ସେନ୍ସର ଲାଇଟ୍ ଜଳା ଏଇଟା ଚିକାଇ ଲାଇଟ୍ ଜଳା। ଦେଖନ୍ତୁ ଆମ ସମସ୍ତେ, ଆଉ ବଡ଼ ଭାଇନା ଆଜି ଆଇଛନ୍ତି ଆମ ସାଙ୍ଗେ ରାତିରେ।
ଦେଖିଲି ଗାଁ ପିଲା ତ ଲାଇଟ୍ ବନ୍ଦ ହେଇଗଲା ସବୁ, ଫୋନ୍ ଲାଇଟ୍ ହେଲା ସବୁ ଫୋନ୍।
କିଛି।
ଆମେ ଶୁଣିଥିଲୁ ଆମ ନଈବନ୍ଧରେ ଭୂତ ବାହାରିଛି, ଆଜି ଯାଉଛୁ ରିଲ୍ ଦେଖିବାକୁ। ବାଗେଇକି ଚାଲ।
ହଁ, ଅର୍ଜୁନ ଚାଲିଲା ଆଗରେ।
ମୋ ବନ୍ଧା ଲୋକ ସବୁ ପଛରେ ଆଉଛନ୍ତି, ଆପଣ ତ ଅନ୍ଧାରେ ଦେଖାଯିବେନି। ଦେଖନ୍ତୁ।
ଦେଖ, ଏଇଠି ମୁନ୍ନା ଭୟରେ ଦୌଡ଼ିକି ପଳେଇଲା।
ଚପଲ ଛିଣ୍ଡିଗଲି।
ଚପଲ ଛିଡ଼ିଗଲା, ତା ଚପଲଟା ଛିଡ଼ିଗଲା ଆଜି।
ମୁଁ ତାକୁ ଆଜ୍ଞା ଡାକିଲି, ସେ ଯାଇ ଘରେ କହୁଛି ଅର୍ଜୁନ ମତେ ଭୂତ ଖାଇବ ଡାକୁଛି, ସେଥିପାଇଁ କଣ କହିବ କହିଲ।
ପିଲାର ଚପଲ ଛିଡ଼ିଗଲା ପ୍ରଥମରୁ। ଦେଖିବା ଆଗକୁ କଣ ହଉଛି।
ମୁଁ ମିଛ କହୁନି, ଏଇଟା ଦେଖନ୍ତୁ।
ଆଗେ ଭଲ ସଂକେତ।
ବାଉଁଶ ବୁଦା ସବୁ ଦେଖନ୍ତୁ।
ଚିକା ଚିକା ତ ତୁ ବଡ ଭୂତ ଭଳିଆ ଦେଖାଯାଉଛୁ।
ଚପଲ ମାଡ଼ କରିବି ଯିଏ ବାହାରିବ।
ଏଇଟା ଗୋଟେ ବାଉଁଶ ବୁଦା, ମାନେ ଆମର ଏଇଟା ବାଉଁଶ ତୋଟା, ଆପଣ ଜାଣିନଥିବେ, ବାଉଁଶ ତୋଟା ଏଇଟା। ମାନେ ରାତିରେ ଆସିବେ ଆପଣ ହାର୍ଟଚୋକ ଏକୁଟିଆ ହେଇଯିବ। ସେ କଣ ଆସିବ? ଆରେ ଏଇଟା କଣ ଧଳା ଦେଖାଯାଉଛି କି ରେ?
ଜରିଟା।
ଆରେ ଜରିଟା।
ଆଗୁ ମାଡ଼ି ଚାଲ, ଆଗୁ ମାଡ଼ି ଚାଲ।
ବାଗେଇକି ବାଗେଇକି।
ଚଲ ଚଲ ଚଲ।
ଏ ଆଗେ ଲାଇଟ୍ ଦେଖା, ଅର୍ଜୁନ ଦେଖା, ଲାଇଟ୍।
ଚାଲ।
ଏଇ ଦେଖ, ଆମେ ନଈବନ୍ଧ ପାଖାପାଖି ହେଇଗଲାଣୁ। ଏଇଠୁ 100 ମିଟର ଭିତରେ ନଈବନ୍ଧ, ଯୋଉଠି ସମସ୍ତେ କୁହନ୍ତି ଯେ ଆମ ଗାଁ ଭିତରେ ଯେ ଏଇ ଜାଗାରେ ଭୂତ ଅଛି ବୋଲି।
ଆରେ ସେଟା କୋଉଠି କିରେ?
ଆମେ ଆଜି ଆସିଛୁ ଦେଖିବା ପାଇଁ ଏଇଟା ସତ ନା ମିଛ।
କିଛି ନାହିଁ, ଗଛଟା।
ପ୍ରବଳ ମଶା ଏଠି।
ରାତି ଏତେବେଳକୁ 12ଟା ହେଇଛି।
Guys, guys, follow me.
Babuna ସିନା କହୁଛି, ବାବୁନା କିନ୍ତୁ ଗାଣ୍ଡି ଫାଟିଲାଣି। ଏଠି ସବୁ କେହି ପିଲା ଆଗେଇ ଯାଉନାହାନ୍ତି, ଖାଲି ବାହାଦୁର ଦେଖେଇ ଯାଉଛି। ଯଦି ଆଗ ପଟେ ଯଦି ଆଗ ପଟୁ କିଏ ବାହାରି ପଡ଼ିବ, କେହି ଦେଖିପାରିବେନି।
ତା ଗାଣ୍ଡି ଆଡକୁ ହଗି ପକେଇଲାଣି।
ବାବୁନା ଆଗ ଅଚେତ ହେଇଯାଇଥିବ।
ସନ୍ତୁ, ତୁ କଣ ଦୌଡୁଛୁ ତୁ ବା?
ଏଇ ଦେଖ, ଏଇ ସେଠି ଗୋଟେ ଲାଇଟ୍ ଜଳୁଛି କଣ, ଦେଖ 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 ଦେଖ। କାଇଁ ଗୋଟେ ଭାଇ ଭଳିଆ ରହିଥ। ଦେଖ ଦେଖ।
ଦେଖନ୍ତୁ ଗାଇଜ, ଗାଇଜ, ଦେଖନ୍ତୁ, ରାତିରେ କିଏ ଗୋଟେ ନାଲି ଲାଇଟ୍ ଧରିକି ଆଉଛି।
ଦେଖ।
ଗାଇଜ ଦେଖନ୍ତୁ।
ଦେଖ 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 ଦେଖ, ଲାଇଟ୍ ଗୋଟେ ବାହାରୁଛି।
କିଏ ସେ?
ଏ ଦେଖ, ସାଉଣ୍ଡ ବାହାରୁଛି, ରହିଥ, ଗୋଟେ ସାଉଣ୍ଡ ବାହାରୁଛି।
ଏଇ!
ଦେଖ ଦେଖ, ରହିଥ, ଏ ରହିଥ ରହିଥ ରହିଥ, କି ସାଉଣ୍ଡ କରନି। କିଏ ଆସୁଛି ସେଠି? ଗୋଟେ କଣ ଗୋଟେ ବୋବଉଛି। ଏ ଦେଖ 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 ଦେଖ, ଆଗକୁ ଦେଖ, ଆଗକୁ ଦେଖ। ଏ ରହିଥ ରହିଥ, ଏ ରହିଥ ରହିଥ, ଏ ରହିଥ ରହିଥ ରହିଥ। ସେ ପାଖକୁ ପାଖ ପାଖକୁ ପାଖ ଆଉଛି, ସେ ପାଖକୁ ପାଖ ଆଉଛି, ପାଖକୁ ପାଖ ଆଉଛି, ପାଖକୁ ପାଖ ଆଉଛି। ରହିଥ ରହିଥ ରହିଥ, ଦେଖି ଦେଖି ଦେଖି।
ଭାଇ, ମୁଁ ଜାଣିଛି ତାଙ୍କ ଏରିକି ଆସୁଛନ୍ତି ବୋଲି।
ଦେଖନ୍ତୁ ଗାଇଜ, ଆପଣ ଯୋଉ ଗୁନୁ ଏଇନା କହୁଥିଲେ ନାଲି ସାଉଣ୍ଡ, ଦେଖିଲାକୁ ସନାଇର ଆଉ ଡାଙ୍ଗୁଆଇର ଆସିକି ଆମର ପହଞ୍ଚିକି ଆମକୁ ଡରଉଥିଲେ। ଗାଇଜ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ। ଆମ ପିଲା ସବୁ
ପୁରା ରିଏଲି କରିଦେଇଛି, ରିଏଲି ଭଳିଆ ହେଇଛି କିନ୍ତୁ।
ଦେଖନ୍ତୁ, ମୁଁ ମିଛ କହୁନି, ଏଇଟା ରୋଡ।
ଭାଇ, ଭୂତ ଭଳିଆ ଲାଗିଲା, ହାଲକା ଲାଇଟ୍ ପୁରା ମାଗିକି ଠିଆ ହେଇଛି।
କୋଉଠି?
ଏ ଗଛ। ମୁଁ କହିଲି ଭାଇ, ସତରେ କି ଠିଆ ହେଇଛି।
ଲାଇଟ୍ ପକଉନୁ।
ମୁଁ ପୁରା ଦେଖ।
ମୁଁ ଗୁନୁ ଏଇନାକୁ ଧରି ଧରିକି।
ଆମେ ଆସିକି ନଈବନ୍ଧରେ ପହଞ୍ଚିଗଲୁ। ଆଉ କାହିଁ ଭୂତ ଭୂତ ସେମିତି ଦେଖାଯାଉନି। ଆମ ପିଲାଙ୍କ ସମସ୍ତେ ହସି ହସି ଗଡ଼ିଗଲେଣି, ମାନେ ଭୟ ଭଳିକା ମୁହଁ ଟିକେ ନାହିଁ। ଦେଖନ୍ତୁ, ସମସ୍ତଙ୍କ ମୁହଁ ଟିକେ ଦେଖନ୍ତୁ।
ବେକାରିଆ ଜିନିଷ ସେ।
ଆଗକୁ ଭିଡ଼ିଓ କଣ ହଉଛି? ଆରେ କିଏ କିଏ ସେ?
କିରେ?
କିଏ ଗୋଟେ ଆଉଛି ରେ।
ଆରେ ଆରେ ଆରେ, କିଏ?
ଆରେ ଏଠୁ
କଣ କରି ଏଗୁଡାକ?
ତୁ ଏମିତି କାମଟା କରୁଛୁ।
ଆ ମଣିଷ ମରିବ ନା ନାଇଁ କହିଲୁ?
ଏମିତି କାମଟା କରୁଛୁ, ଜାଣିଲୁ, ଛାତିଟା ହାର୍ଟଟା ଶୁଖେଇ ଦେବୁ। ସେଣି ତା ପେଣ୍ଟରେ ଏକ ହେଇଗଲାଣି, ତୁ ଆହୁରି ଦୁଇ ବାହାର।
ତୁ କେତେବେଳେ ଖସିକି ଯାଇ ସେଠି ଏଇଆ ପାଲା କରୁଛୁ?
ତାହେଲେ ଟିକେ ସ୍କୁଲ ବାଡିଆଡେ ଆସୁନ ଯିବା।
ନାଇଁ।
ଚାଲୁନ।
ସ୍କୁଲ ବାଡି ଯାଇନୁ।
ସ୍କୁଲ ବାଡିଆଡେ।
ଆମେ ନଈବନ୍ଧରେ ପହଞ୍ଚୁ, ଏବେ କୁଆଡେ ଯିବା?
ସ୍କୁଲ ବାଡିଆଡେ।
ସ୍କୁଲ ବାଡିଆଡେ ଯାଉନି, ସ୍କୁଲ ବାଡିଆଡେ ଯାଉନି ରେ।
ଜମା ଯାଉନି। ଆମେ ଯୋଉ ପଢିଲା ବେଳେ ଗୋଟେ କାଳି ମରିଥିଲା ବଣିଆର ପାପ, ସିଏ ବାହାରି ମାନେ ଖଜୁରୀ ଗଛଟି।
ଆରେ ନାଇଁ, ଆରେ ତୁ ବିଶ୍ୱାସ କରୁନା। ଆରେ ଏ ସୋସିଆଲ।
ଦ୍ୱିପହରେ ବାହାରେ। ଆଉ ଟିକେ ଚାଲୁନୁ।
ଆରେ ନାଇଁ।
ଗାଣ୍ଡି।
ରହ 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 ରହ।
ଜଳେଇ।
କି ରେ?
ଜଳେଇ।
ଆରେ କିଏ ସେ ଦୁଟ ମୂଳେ ବଇଛି?
କିଏ ସେ?
କିଏ ସେ ଦୁଟ ମୂଳେ ବଇଛି?
ଏ ଆଉ ଉଠିଲା ଉଠିଲା।
କିରେ?
କି ରେ?
ଇଏ କଣ ଯେ ଗାମୁଛା ଘୋଡେଇକି ବଇଛି ଗୋଟେ?
ଆରେ
ଆଉ ତୁ କଣ ଇଏ ରାତିରେ ବନିଶି ପକେଇବାକୁ ତୁ ଏମିତି ମଣିଷ ଆସନ୍ତି ତ?
ସୁତି।
ସୁତି ମଣିଷ ପକାନ୍ତି
ଛାତିରୁ ହାତଟା ବାହାର କରି
ସ୍କୁଲ ବାରିଆଡେ ତୁ ସୁତି ପକଉଛୁ?
ଚାଇଲୁ ନେଇଯିବ ରେ।
ପୁଅ।
ନେଇଯିବ।
ମୁହଁଟା ଟିକେ ଦେଖିଲୁ।
ଦେଖନ୍ତୁ ଆଜ୍ଞା, ଇଏ ହେଲା ମାଛ ଚୋର।
ମୁହଁଟା ଟିକେ ଦେଖିଲୁ।
ରାତି ଅଧରେ ନଈରେ ମାଛ ଚୋରଉଛି, ଯୋଉଠି ମଣିଷ ଆସିବେନି ଏଠିକି।
ଆରେ ବାଗେଲା ବାଗେଲା।
ଇଏ କାମ ନୁହଁ।
ଆରେ ପିଲାଙ୍କୁ ଭୟ କରି ଗୋଡ ହାତ ଥରିଲାଣି ତାଙ୍କର।
ସ୍କୁଲ ବାରି ପଟୁ ଆସିବା।
ଚାଲ, ସ୍କୁଲ ବାରି ଆଡେ ଯିବା ତଥାପି ଚାଲ ଯିବା।
କିଛି ନାହିଁ, ଚାଲ ଏ ଚାଲ। ଲାଇଟ୍ ସାଡେ ପକାମ, ସାଡେ ପକାମ। କିଛି ନାହିଁ, ଭୂତ ଭୂତ କିଛି ବାଳ ସେ ଭିତରେ କିଛି
ନାହିଁ। ଏ ତାହେଲେ କଇଁଚ ଆଣିବା ତ।
ନାଇଁ ନାଇଁ।
ସରିଲା।
ସ୍କୁଲ ଶେଷ। ଆଉ ଭୂତ କାଇଁ?
ଆଉ କୋଉଠି ଭୂତ?
କିଛି ନାହିଁ, ମାନେ ଏଇ ମାନେ ଏମିତି ସୁତି ଫୁତି ପକଉଛନ୍ତି, ଧରା ପଡି ଯାଉଛନ୍ତି।
ନାଇଁ, ତାର ବେଳା କାଳରେ ସିଏ ବାହାରେ। ତୁମେ ଯଦି ଆସିକି ଯେତେବେଳେ ତ ଡାକିବ, ଇଏ କଣ ଖାଇବା ଜିନିଷ ହେଇଯାଇଛି, ବାହାରି ପଡିବ, ଗାଣ୍ଡି ଫାଟିଯିବ। ସେ ନ ହେଇକି ଭଲ ହେଇଛି, ଚାଲ ପଳେଇବା। ସେତିକି ଭୂତ ଥାଉ।
ନା, ଆମ ପିଲା ଏବେ ଫେରିକି ଯାଉଛନ୍ତି, ଭୂତ ଭୂତ କିଛି ପାଇଲେନି। ଆଉ କେବେ ଦେଖେଇବୁ, ଯଦି ଭୂତ ବାହାରିଲା ଆପଣଙ୍କୁ ଦେଖେଇବୁ।
ଭୂତକୁ ନ ଡର।
ଇଏ ଶୀତ ଦିଆ ଥରଥରିଆ ରାତି ଅଧରେ ବାବୁନା କିଛି କାମ ନାହିଁ, କାହାକୁ ଆଉ ଶୁଆଇ ଦେଲାନି। ସମସ୍ତଙ୍କୁ ଡାକିବ ପାଇଁ ଖାଲି ଭୂତ ଦେଖିବା, ଭୂତ ଦେଖିବା।
କଲ୍ କରିକି ଡାକୁଛି, ଭୂତ ଦେଖିବ।
ମାନେ ଆକୁ ଭୂତ ଏତେ ପ୍ୟାର।
ଭୂତକୁ ବାହା ହେଇଯାଏ ଯାଇକି।
ତୁ ବାହୁନୁ।
ଭୂତ ପକତରେ କିଏ ଦେଖିଛୁ ତମେ?
ଯାଉଛୁ ଏବେ। ମତେ ସମସ୍ତେ ବକୁଛନ୍ତି, ଭୂତ ଭୂତ କିଛି ମିଳିଲାନି, ମୁଁ ସମସ୍ତଙ୍କୁ ଡାକି ଆଣିଥିଲି ଭଳିଆ।
ଆରେ ରାତି 12ଟା, 11ଟା, 12ଟା ହେଲାଣି, ପାଗେଲା ଭଳିଆ ଚଲେଇଛି ଗୋଟେ ଧନ୍ଦା। ଆରେ
ରାତି 11ଟା 12ଟାରେ ଶୋଇନାହାନ୍ତି ପିଲା ଆମର। ମୁଁ ତାଙ୍କୁ ଡାକି ନେଇ ଯାଇଛି ଭିଡ଼ିଓ କରିବା, ସେତେ ସମସ୍ତେ ମତେ ବକିଆରେ ଛିନଛତ୍ର ପକା।
ନା, ଏକାଥରେ ସମୁଦ୍ର।
ନା ନା, ଏକାଥରେ ନୁହେଁ।
ଫଟୋ ଉଠା।